Jagannath, Jay Alanath and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେମାନେ ବି ଏଠି ଠିକ୍ଠାକ୍ ହିଁ ଅଛୁ, ନା ଭଲ ଅଛୁ ନା ଖରାପ ଅଛୁ। ତ ଡକ୍ଟର ଆମକୁ ଡେଟ୍ ଦେଇଥିଲେ, ଡେଲିଭରି ଡେଟ୍, ଯେଉଁଟାକି ଡ୍ୟୁ ଡେଟ୍ ଥିଲା ମେ 4। ତ ଲାଷ୍ଟ ଯେବେ ଯାଇଥିଲୁ ମେଡ଼ିକାଲ, ତ ସେଇ ଟାଇମ୍ରେ ଡକ୍ଟର କହିଥିଲେ, ମାନେ ଚେକ୍ କରିଥିଲେ ଡକ୍ଟର ଆଉ କହିଲେ କି ଆପଣଙ୍କର ମାତ୍ର 1 ସେଣ୍ଟିମିଟର ଡାଇଲ୍ୟୁଟ୍ ହେଇଛି, ତ ଆପଣଙ୍କର ଟାଇମ୍ ନେବ, ଯେହେତୁ ଏଇଟା ଫାଷ୍ଟ ପ୍ରେଗନେନ୍ସି, ଟାଇମ୍ ନେବ। ତ ତାପରେ ବହୁତ ୱେଟ୍ କଲି। କହିଲେ ଟିକେ ୱେଟ୍ କର, ମେ 4 ଭିତରେ ଯଦି ହେଇଗଲା ଠିକ୍ ଅଛି, ଯଦି ମେ 4ରେ ନ ହେଲା ତାହେଲେ 5 ତାରିଖ ଦିନ ମେଡ଼ିକାଲ ଆପଣ ଆସିବେ ସେଟା ଆସିବା ପାଇଁ। ତ ଆମର ଆଜି ମେ 5, ଯେଉଁଟାକି ପୁରା ରେଡ଼ି ହେଇକି ଯାଉଛୁ ଡକ୍ଟରଙ୍କ ପାଖକୁ, ଲାଷ୍ଟ ଭିଜିଟ୍ ଆମର, ଯେଉଁଟାକି ସେ ବେବିକୁ ମନିଟର କରିବେ, ତାର ହାର୍ଟ ବିଟ୍, ବାକି ଆହୁରି ବହୁତ ସାରା ଜିନିଷ ଅଛି, ସେ ବେବିର ମନିଟର କରିବେ। ମୋତେ ଘରେ ଭିଡ଼ିଓ ବନେଇବା ପାଇଁ ଟାଇମ୍ ହେଲାନି, ତ ସେଥିପାଇଁ ଭାବିଲି ରାସ୍ତାରେ ଯାଉ ଯାଉ ହିଁ ଭିଡ଼ିଓ ବନେଇବି, ଜଣା ନାହିଁ କେତେବେଳେ କ'ଣ ହେଇଯିବ। ତ ଗୋଟେ ଟାଇପ୍ର ମନ ଦୁଃଖ ବି ଅଛି ଆଉ ଜାଣିପାରୁନି କ'ଣ କରିବି, ଯେହେତୁ ଫାଷ୍ଟ ପ୍ରେଗନେନ୍ସି। ଆଉ ମୁଁ ଭାବିଥିଲି ଛୁଆ ଆଜି ଆସିଯିବ, ଆଜି ଆସିଯିବ। ସବୁଦିନ ସକାଳୁ ଗୋଟେ ହୋପ୍ରେ ମୁଁ ଉଠୁଛି କି କାଳେ ମୋ ଛୁଆ ଆଜି ଆସିଯିବ କି, ଆଜି ଆସିଯିବ କି। ବଟ୍ ଆଜି ଆସିବ, ଆଜି ଆସିବ କହିକି ଗୋଦ ଭରାଇ ଟାଇମ୍ରୁ ମୁଁ ୱେଟ୍ କରିକି ରହିଲିଣି କି କାଳେ ମୋ ବେବି ଆଜି ପଳେଇ ଆସିବ, ଆଜି ପଳେଇ ଆସିବ। ତା ପାଇଁ ସବୁ ସେଟଅପ୍ ବି କରିସାରିଲିଣି। ପଛପଟେ କାର୍ ସିଟ୍ ବି ରେଡ଼ି, ହସ୍ପିଟାଲ ବ୍ୟାଗ୍ ବି ରେଡ଼ି, ତାର ବେସିନେଟ୍ ବଗେରା ସବୁ କିଛି ପ୍ରପର ରେଡ଼ି କରିକି ରଖିଛି କି କାଳେ ବେବି ଏବେ ପଳେଇ ଆସିବ। ବଟ୍ ମେ 4 ହେଇଗଲା, ଯେଉଁଟାକି ଡ୍ୟୁ ଡେଟ୍ ପୁରା କ୍ରସ୍ କରିଗଲା, ଫିର୍ ବି ବେବିର ଦେଖା ନାହିଁ। ମନ ସେଥିପାଇଁ ଟିକେ ଦୁଃଖ ଲାଗୁଛି। ପ୍ରାୟ ମୋ ଫ୍ରେଣ୍ଡସ୍ ମାନଙ୍କର, ଯେଉଁମାନେ ଆମେ ସବୁ ସେମ୍ ରେ ଡେଲିଭରି ଥିଲୁ, ତ ସେମାନଙ୍କର ଛୁଆ ହେଇଗଲାଣି। ତ ତାଙ୍କୁ ଦେଖିଲେ ମୋତେ ଆଉ ଟିକେ ଦୁଃଖ ଲାଗୁଛି କି ତାଙ୍କର ହେଇଗଲା, ମୋର ଏପର୍ଯ୍ୟନ୍ତ ହେଲାନି। ଘରେ ବି ଟିକେ ଟିକେ ବୁଝଉଛନ୍ତି କି ଜଣ ଜଣଙ୍କର ଏମିତି ହୁଏ, 10 ଦିନ ଆଗରୁ କାହାର ହେଇଯାଏ ଆଉ କାହାର ଡେଲିଭରି ଡେଟ୍ର 10 ଦିନ ପରେ ବି ହୁଏ। ତ ସମସ୍ତେ ବୁଝଉଛନ୍ତି, ହଜବେଣ୍ଡ ବି କହୁଛନ୍ତି କି ଆସୁ, ଲେଟ୍ରେ ଆସିଲେ ଭଲ, ପ୍ରପର୍ ବେବି ଡେଭଲପ୍ ହେଇକି ଆସିବ। ବଟ୍ ଥାଏ ନା ମନରେ ଗୋଟେ କି ଯେତେ ଜଲ୍ଦି ଆସିବ ସେତେ ଜଲ୍ଦି ଭଲ। ଏମିତିରେ ବି ବେବିର ୱେଟ୍ ବି ବଢ଼ୁଛି। ମାମା ଯେହେତୁ ଦିନକୁ 10-15 ଥର ଖାଉଛନ୍ତି, ବେବିର ୱେଟ୍ ବଢ଼ୁଛି, ମୋ ୱେଟ୍ ବି ବଢ଼ୁଛି, ମୋତେ ଶୋଇବା ପାଇଁ ବି ପ୍ରୋବ୍ଲେମ୍ ହେଉଛି। ମାନେ କହିବାକୁ ଗଲେ 40 ୱିକ୍ସ ମୋର କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ଏମିତି ମେଡ଼ିକାଲ ୱେରେ ହିସାବ କଲେ 9 ମନ୍ଥସ୍ କମ୍ପ୍ଲିଟ୍, ରାଇଟ୍? ବଟ୍ ହଁ, ଆଉ ଜଣ ଜଣଙ୍କର ହିସାବ କଲେ 10 ମନ୍ଥସ୍, ମାନେ 10 ମାସେ ମୋର କମ୍ପ୍ଲିଟ୍ ହେଇଗଲା। ଯେଉଁ ଆଜି ଯାଉଛୁ ମେଡ଼ିକାଲ, ଡକ୍ଟର କ'ଣ କହୁଛନ୍ତି କ'ଣ ନାହିଁ, କାହିଁକି ନା ଏଠି ଅଛି 41 ୱିକ୍ସରୁ ଅଧିକ ରଖିବେନି ପେଟରେ ନା, ଯେଉଁଟାକି ସେମାନେ ଗୋଟେ ପେନ୍ ଇଣ୍ଡ୍ୟୁସ୍ କରେଇକି ବେବିକୁ ଡେଲିଭରି କରେଇବେ। ତ ଆଜି ଯାଉଛୁ ଡକ୍ଟରଙ୍କ ପାଖକୁ, ସେ କ'ଣ କହୁଛନ୍ତି କ'ଣ ନାହିଁ ମନିଟର କରିକି ଜଣା ପଡ଼ିଲେ ଦେନ୍ ଆଗକୁ ଆମେ କ'ଣ ଡିସିସନ୍ ନେବୁ। ଆଉ ତ ଏବେ ଆମେ ମେଡ଼ିକାଲରୁ ବେବି ମନିଟର କରିକି ଫେରି ଆସିଲୁ। ବେବି ମନିଟର ମିନ୍ସ ସିଏ ବେବିର ମାନେ ହାର୍ଟ ବିଟ୍ ଚେକ୍ କରୁଥିବେ, ମାନେ ତା ହାର୍ଟ ବିଟ୍ ଠିକ୍ ଅଛି ନା ନାହିଁ, ବେବିର ମୁଭମେଣ୍ଟ ଠିକ୍ ଅଛି ନା ନାହିଁ। ମାନେ ବେବି ସେ ଯେଉଁ ଅଧଘଣ୍ଟା ମୋତେ ରଖିଲେ, ସେ ଅଧଘଣ୍ଟା ଭିତରେ ସେ କେତେ ଥର ମୁଭମେଣ୍ଟ କରୁଛି, ତ ସେସବୁ ଜିନିଷ ଦେଖିଲେ। ଦେଖିଲା ପରେ ଡକ୍ଟର ମୋତେ ଆସିକି କହିଲେ ସବୁ କିଛି ଠିକ୍ ଅଛି, ବେବି ମୁଭମେଣ୍ଟ ଠିକ୍ ଅଛି, ହଁ, ବେବିର ହାର୍ଟବିଟ୍ ଠିକ୍ ଅଛି, ସବୁ କିଛି ଠିକ୍ ଅଛି। ବଟ୍ ଜଣା ନାହିଁ 40 ସପ୍ତାହ ହେଲାଣି, 10 ମାସ ହେଇଗଲାଣି, କାହିଁକି ସେ ବାହାରକୁ ବାହାରୁନି। ମେ ବି ସେ ଆଉ ଟିକେ ମାମା ଟମିରେ ରହିବା ପାଇଁ ଚାହୁଁଛି, ସେଥିପାଇଁ ନା କ'ଣ। ବଟ୍ ତାପରେ ଏଠି ଥାଏ ନା, ଏଠି ନୁହଁ ସବୁଠି ଥାଏ, ମାନେ ଯଦି ଡେଲିଭରି ଡେଟ୍ ଅଧିକ ଟିକେ, ମାନେ ୱାନ୍ ୱିକ୍ ଆଉ ଏକ୍ସଟ୍ରା କ୍ରସ୍ କରୁଛି, ଯେଉଁଟାକି ମା ପାଇଁ ଆଉ ବେବି ପାଇଁ ଭଲ ନୁହେଁ, ଯେଉଁଟାକି 41 ୱିକ୍ସ। ତ ଏଠି ଡକ୍ଟର କହିଲେ 41 ୱିକ୍ସରେ ଗୋଟେ କରିବେ ମେଡ଼ିକାଲ ଇଣ୍ଡ୍ୟୁସ୍। ଯଦି ତା ପୂର୍ବରୁ ପେନ୍ ଆସିକି ବେବି ହେଲା ତ ଠିକ୍ ଅଛି, ଯଦି ପେନ୍ ନ ଆସିଲା ତାହେଲେ 41 ୱିକ୍ସରେ ସେମାନେ ମେଡ଼ିକାଲ ଇଣ୍ଡ୍ୟୁସ୍ କରେଇବେ, ଯେଉଁଟାକି କମ୍ପଲସରି। ସେଇଟା ମାନେ ତା ଆପଣଙ୍କ ପାଖରେ କିଛି ଅପସନ୍ ନାହିଁ। ସେ ମୋତେ ସେଇଟା କହିଲେ 41 ୱିକ୍ସ ଯେଉଁଟାକି ମେଡ଼ିକାଲ ଇଣ୍ଡ୍ୟୁସ୍ ତ କହିଲେ କରିବେ। ତ ମୁଁ କହିଲି ଆଉ ଗୋଟେ ସପ୍ତାହ ମୁଁ ୱେଟ୍ କରିପାରିବିନି, ତ ମୋତେ ଏବେ ହିଁ ଛୁଆ ଦରକାର।
ତ ସେ କହିଲେ କି ଆଉ ଗୋଟେ ଅଛି ଇଲେକ୍ଟିଭ୍ ଇଣ୍ଡ୍ୟୁସ୍। ଦୁଇ ପ୍ରକାର ଇଣ୍ଡ୍ୟୁସ୍ ଅଛି। ଗୋଟେ ଇଲେକ୍ଟିଭ୍ ଇଣ୍ଡ୍ୟୁସ୍। ଇଲେକ୍ଟିଭ୍ ଇଣ୍ଡ୍ୟୁସ୍ରେ ସେମାନେ ଗୋଟେ ପେନ୍, ଗୋଟେ ମେଡ଼ିସିନ ଟାଇପ୍ର ଟାବଲେଟ୍ ଆପଣଙ୍କୁ ସେ ଦେବେ, ଯେଉଁଟାକି କାହାର କାହାର ଦୁଇଟା ଡୋଜ୍ ନେଉଛନ୍ତି, କିଏ କିଏ ତିନିଟା ଡୋଜ୍ ନେଉଛନ୍ତି, ବଟ୍ ମୋତେ ଦୁଇଟା ଡୋଜ୍ ଦେବେ ସେମାନେ। ଆଉ ମେଡ଼ିକାଲ ମୁଁ ଯେଉଁଠି ଡେଲିଭରି ହେବାକୁ ଯିବି, ତ ସେଇ ମେଡ଼ିକାଲ ତରଫରୁ ମୋତେ ସେ କଲ୍ କରିବେ। କଲ୍ କଲେ ମାନେ କେବେ ବି ସେ କେତେବେଳେ ବି ସେ ଟାଇମ୍ରେ କଲ୍ କରିବେ। କଲ୍ କଲା ପରେ ଦେନ୍ ସେଠିକି ମୁଁ ଯିବି। ଦେନ୍ ସେମାନେ ମୋତେ 6 ଆୱାର୍ସ ଅବଜରଭେସନରେ ରଖିବେ। ସେ 6 ଆୱାର୍ସ ଭିତରେ ସେ ମୋତେ ଦୁଇଟା ଟାବଲେଟ୍ ଦେବେ ଖାଇବା ପାଇଁ। ତ ତା ଭିତରେ ଯଦି ମୋତେ ପେନ୍ ଆସିଲା, ତ ଦେନ୍ ସେ ମୋତେ ମେଡ଼ିକାଲ ସାଙ୍ଗେ ସାଙ୍ଗେ ବେଡ଼୍ ଆଡ଼ମିଟ୍ କରେଇଦେବେ। ଦେନ୍ ତାପରେ ଯେମିତି ଯେଉଁ ମେଡ଼ିକାଲ ଇଣ୍ଡ୍ୟୁସ୍ ସେଇଟା ସେ ଦେବେ। ତାର ବହୁତ ସାରା ପ୍ରୋସେସ୍ ଅଛି। ବଟ୍ ଡକ୍ଟର, ମୋ ଡକ୍ଟର କ'ଣ କଲେ, ସେ ଯେଉଁ ହସ୍ପିଟାଲରେ ମୋର ଡେଲିଭରି ହେବ, ତ ତାଙ୍କୁ କଲ୍ କରି କହିଦେଇଛନ୍ତି। ତ ସେ ମେ ବି ଏଇ ଆଜି, କାଲି, ପହରଦିନ, ଏଇ 3-4 ଦିନ ଭିତରେ ଡାକି ପାରନ୍ତି। ଡାକିଲେ ମୁଁ ଯିବି। ଦେନ୍ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଏଠାକାର ପ୍ରୋସେସ୍ ସବୁ ଏମିତି, ଜଣା ନାହିଁ। ଓଡ଼ିଶାରେ ତ ଏସବୁ ପ୍ରୋସେସ୍ ନାହିଁ ଆକ୍ଚୁଆଲି, କାହିଁକିନା ମୁଁ ଗୋଟେ ମୋ ସାଙ୍ଗକୁ ପଚାରିଥିଲି, ତ ସେ କହିଲା ଏମିତି କିଛି ନାହିଁ, ତ ତମର ଯଦି ନର୍ମାଲ ଅଛି ଠିକ୍ ଅଛି, ନହେଲେ ସି କରେଇ ଦେବେ, ଏମିତି କିଛି ଅଛି। ତ ଏଠାକାର ଏମିତି ପ୍ରୋସିଜିଓର ସବୁ ଥିଲା। ତ ଯାଇକି ଏବେ ଆସିଲି, ଦେଖିବା ଆଗକୁ କ'ଣ ହେଉଛି।
Hello everyone, welcome back to our channel. ତ ଆପଣମାନେ ଯେମିତି ଜାଣିଥିବେ, ଲାଷ୍ଟ ଟାଇମ୍ ଆମେ ଭିଜିଟ୍ କରିଥିଲୁ ମେଡ଼ିକାଲ। ତ ସେଠି ଆମକୁ ଡକ୍ଟର ଦୁଇଟା ଅପସନ୍ ଦେଇଥିଲେ, ଗୋଟେ ଇଲେକ୍ଟିଭ୍ ଇଣ୍ଡ୍ୟୁସ୍ ଆଣ୍ଡ ଗୋଟେ ମେଡ଼ିକାଲ ଇଣ୍ଡ୍ୟୁସ୍। ତ ଯେହେତୁ ଆମେ ଇଲେକ୍ଟିଭ୍ ଇଣ୍ଡ୍ୟୁସ୍ ପାଇଁ ରେଜିଷ୍ଟର କରିଥିଲୁ, ତ ସେ ଏବେ କଲ୍ କରିଥିଲେ ମେଡ଼ିକାଲ ଯିବା ପାଇଁ। ତ ଦେଖିପାରୁଥିବେ, ଆମେ ରେଡ଼ି ହେଇଯାଇଛୁ। ଟାଇମ୍ ଏବେ ହେଲାଣି, ଦେଖିପାରୁଥିବେ, 12:40 ଆରାଉଣ୍ଡ। ତ ଆମେ ଏବେ ଯିବୁ। ତ ସବୁ ରେଡ଼ି ହେଇଛି, bag pack ready, hospital bag ଏଠି ରେଡ଼ି, କାର୍ ସିଟ୍ ରେଡ଼ି, ଯାହା ବି ଜିନିଷ ନେବା କଥା ରେଡ଼ି। ଇଏ ଦେଖୁଛନ୍ତି, ଇଏ ବି ଆମର ରେଡ଼ି ହେଇଯାଇଛନ୍ତି, ଟିକେ ନର୍ଭସ୍ ଅଛନ୍ତି। ତ
ଚାଲ ଯିବା, ଦେଖିବା କ'ଣ ହେଉଛି। ଯଦି ପେନ୍ ଫେନ୍ ଆସିଲା ତାହେଲେ ମେଡ଼ିକାଲ ଆଡ଼ମିଟ୍, ତ ଯଦି ପେନ୍ ଆସିଲା ତାହେଲେ ମେଡ଼ିକାଲରେ ଆଡ଼ମିଟ୍ କରିବେ, ନହେଲେ
ତ ଗଲେ ଏବେ ସେ ମେଡ଼ିସିନ ଆଗ ଦେବେ, ମାନେ ଆଗ ଚେକ୍ କରିବେ ସର୍ଭିକ୍ସଟା କେତେ ଓପନ୍ ହେଇଛି, ସେଇ ହିସାବରେ ସେ ମେଡ଼ିସିନ ଦେବେ।
ଦିନ।
ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ଆଗକୁ ଗଲେ ଜଣାପଡ଼ିବ କ'ଣ ପ୍ରୋସେସ୍ କ'ଣ ସବୁ। ଆମେ ବି ଭଲସେ ଜାଣିନୁ, ସବୁ ଇଣ୍ଟରନେଟ୍ ଆଉ ସାଙ୍ଗମାନଙ୍କଠୁ ଯେତିକି ଜାଣିଛୁ ଆପଣମାନଙ୍କୁ କହୁଛୁ। ବଟ୍ ଏବେ ସେଠୁ ଗଲା ପରେ ପ୍ରପର୍ ଜିନିଷ ଜାଣିବୁ, ତ ଆପଣମାନଙ୍କୁ ପୁରା ଇନଫର୍ମେସନ୍ ସେଥିରେ ମିଳିବ। ତ ଭିଡ଼ିଓ ସହିତ ବନି ରୁହନ୍ତୁ ଆଗକୁ। ତ ବହୁତ ସାରା ଇନଫର୍ମେସନ୍ ଭିଡ଼ିଓ ଆସିବ, ବହୁତ ସାରା ଇନଫର୍ମେସନ୍ ଟ୍ରାଏ କରିବୁ ପ୍ରୋଭାଇଡ଼ କରିବା ପାଇଁ, କାରଣ ଆମ ସାଙ୍ଗରେ ବର୍ତ୍ତମାନ ଯାହା ବି ସବୁ ହେଇଗଲାଣି, ମାନେ ସବୁ ଜିନିଷ ମେଡ଼ିକାଲ ଗୋଟେ ପ୍ରେଗନେଣ୍ଟର ମାନେ ପଜିଟିଭ, ମାନେ ସବୁ ପାଥ ଏବେ ଆମେ କ୍ରସ୍ କରିସାରିଲେଣୁ। ତ ସବୁ ପ୍ରକାର experience ହେଇଗଲାଣି।
ମାନେ ମୁଁ ଯେତେ ଜଣ ସାଙ୍ଗମାନଙ୍କୁ ପଚାରି ସାରିଲିଣି, ସମସ୍ତଙ୍କର ଏକ୍ସପିରିଏନ୍ସ ଅଲଗା ଅଲଗା। ମୁଁ ଭାବିଥିଲି ତାଙ୍କ ସହ ସେମ୍ ହବ ବୋଲି, ମୋ ସହ ବି ସେମ୍ ହବ, ତ ସେମିତି ହେଲାନି କିଛି, ଯୋଉଟାକି ମୋତେ କାନ୍ଦ ଲାଗୁଛି। ତ ମୁଁ ଭାବିଲି ନର୍ମାଲି କିଛି ୱାଟର ବ୍ରେକ୍ ହେଇଯିବ, ନହେଲେ ଏମିତି ନର୍ମାଲି ଡେଲିଭରି ପେନ୍ ଆସିଲେ ଯିବା ପାଇଁ ପଡ଼ିବ, ବଟ୍ ସେମିତି କିଛି ହେଲାନି, ଯୋଉଟାକି ମୋତେ ନିଜେ ଯାଇକି ଇଣ୍ଡ୍ୟୁସ୍ କରିବାକୁ ପଡ଼ୁଛି, ଯୋଉଟାକି ଟିକେ ବେଶୀ ଡର ଲାଗୁଛି, କାହିଁକିନା ଏମିତି ସଡନ୍ କିଛି ଜିନିଷ ହବ ଆଉ ମେଡ଼ିକାଲ ଭିଜିଟ୍ କରିବ ଆଉ ପୁରା ଏମିତି ପ୍ରିପେୟାର ହେଇକି ମାଇଣ୍ଡ ସେଟ୍ କରିକି ଯିବ କି ହଁ, ମୋତେ କରିବାର ଅଛି। ତ ସେଥିପାଇଁ ଟିକେ ଡର ଦେଖିବା।
ଟିକେ ନର୍ଭସ୍ ବି ହେଇଯାଇଛନ୍ତି ଇଏ। ମାନେ ଫୋନ୍ କଲ୍ ଯେବେଠୁ ଆସିଛି, ତା ମାନେ ଫୋନ୍ କଲ୍ ଯେବେ ଯାଏଁ ଆସିନଥିଲା ସେ ପର୍ଯ୍ୟନ୍ତ ପୁରା ଖାଇକି ମାନେ ବସିକି ଆମେ ରୋଲ୍ ଖାଉଥିଲୁ। ଚିକେନ୍ ରୋଲ୍ ଆଜି ହେଇଥିଲା। ମାନେ ମୁଭି ବି ଦେଖୁଥିଲୁ, ପ୍ଲାନ୍ କରିଥିଲୁ ଆଜି ମୁଭି ଦେଖିବୁ ନାଇଟ୍ରେ। ଯେମିତି କଲ୍ କଥା ଶୁଣି ଦେଇଛନ୍ତି, ଓଭିୟସଲି ତାଙ୍କୁ ବି ଯେମିତି ମୋତେ ବି ଟିକେ ଟିକେ ନର୍ଭସ୍ ଲାଗୁଛି, ତାଙ୍କୁ ସିଏ ମାନେ ବହୁତ ପୁରା ନର୍ଭସ୍ ହେଇଯାଇଛନ୍ତି, କାରଣ ସେଇ ଜିନିଷଟା ସିଏ ହିଁ ଗତି କରିକି ଯିବେ। ମୁଁ ଖାଲି ସପୋର୍ଟ ହିଁ ଦେବି। ତ
ଚାଲ ଯିବା, ଟାଇମ୍।
ତ ଭିଡ଼ିଓ ସହିତ ବନି ରୁହନ୍ତୁ, ଚାଲନ୍ତୁ ଦେଖିବା କ'ଣ ହେଉଛି।
ଫାଇନାଲି ଆମେ ମେଡ଼ିକାଲ ପାଇଁ ବାହାରି ଯାଇଥିଲୁ ଆଉ ରାସ୍ତା ସାରା ଡରିକି ଡିସ୍କସନ୍ କରିକି ଯାଉଥିଲୁ କି କ'ଣ ପାଇଁ ନ୍ୟାଚୁରାଲ ସବୁ ଜିନିଷ ହେଲାନି। ମନରେ ଟିକେ ଟିକେ ଡର ଥିଲା। ଦେନ୍ ଡକ୍ଟରଙ୍କ କଥା ମନେ ପଡ଼ିଲା। ଡକ୍ଟର କହିଥିଲେ ଏମିତି 100 ଜଣଙ୍କ ଭିତରେ 10 ଜଣଙ୍କର ଏମିତି କେସ୍ ହୁଏ ଆଉ ତମେ ତା ଭିତରୁ ଜଣେ, ଯେଉଁଟାକି ମୋତେ ଟିକେ ଭାରି ଡର ଲାଗୁଥିଲା ଆଉ କାନ୍ଦ ବି ଟିକେ ଲାଗୁଥିଲା। ତ ଫାଇନାଲି ଯାଇକି ମୁଁ ବେଡ଼୍ରେ ଆଡ଼ମିଟ୍ ହେଇଗଲି। ବେଡ଼୍ରେ ଆଡ଼ମିଟ୍ ହେଲା ପରେ ଦେନ୍ ନର୍ସ ବଗେରା ଆସିଥିଲେ। ଦେନ୍ ମୋତେ ବେବିକୁ ମନିଟର କରିଥିଲେ, ଆମ ଦୁଇ ଜଣଙ୍କର ହାର୍ଟ ବିଟ୍ ଚେକ୍ କରିଥିଲେ। ଦେନ୍ ବାକି ବହୁତ ସାରା କୋଶ୍ଚିନ୍ ବଗେରା ଅଛି, ଡକୁମେଣ୍ଟ ବଗେରା ଅଛି। ଦେନ୍ ସେସବୁ ଜିନିଷ କଲା ପରେ ଗୋଟେ ମେଡ଼ିସିନ ଆଣିକି ଦେଲେ। ଏଇଟା ଦେଖିପାରୁଥିବେ, ବହୁତ ଗୋଟେ ଛୋଟ ଟାଇପ୍ର ମେଡ଼ିସିନଟା, ଯେଉଁଟାକି ଆଣିକି ମୋତେ ଖାଇବା ପାଇଁ ଦେଲେ। ଆଉ ଦେଖିବା ପାଇଁ ଏ ମେଡ଼ିସିନ ଛୋଟ, ବଟ୍ ଆର ପାୱାର ବହୁତ ହିଁ ଅଧିକ। ତ ଏ ମେଡ଼ିସିନଟା ଦେଲା ପରେ ସେ ମୋତେ କହିଲେ 4 ଘଣ୍ଟା ଏମିତି ୱେଟ୍ କରିବା ପାଇଁ। ଯଦି 4 ଘଣ୍ଟା ଭିତରେ କିଛି ହେଲା ତ ଠିକ୍ ଅଛି, ନହେଲେ ସେ ମୋତେ ସେକେଣ୍ଡ ମେଡ଼ିସିନ ଖାଇବା ପାଇଁ ଦେବେ। ଦେନ୍ ସେ 4 ଘଣ୍ଟାରେ ଯେତେବେଳେ ମୁଁ ୱେଟ୍ କରୁଥିଲି ଆଉ ମୋତେ ଏତେ ପେନ୍ ଆସୁଥିଲା, ଆସ୍ତେ ଆସ୍ତେ ହେଇକି କିଛି କିଛି ଖୋଲୁଥିଲା ଆଉ ମୋତେ ଏତେ ପେନ୍ ଆସୁଥିଲା, ମାନେ ଇଟ୍ ଫିଲ୍ସ ଲାଇକ୍ ମାନେ 1 centimeter, it feels like 2 and 3 centimeter। ତ ସାଇଡ଼୍ ସାଇଡ଼୍ ମାନଙ୍କରେ ସବୁ ବାକି ପ୍ରେଗନେଣ୍ଟ ଲେଡ଼ି ମାନେ ବି ସବୁ ଆଡ଼ମିଟ୍ ହେଇଥିଲେ। ତ ତାଙ୍କ ଭଏସ୍ ମୁଁ ଯେତେବେଳେ ଶୁଣୁଥିଲି, ସେମାନେ ବି ପେନ୍ରେ ଥିଲେ, ସେମାନେ ବି ବହୁତ ଜୋରେ ଏମିତି ଚିଲଉଥିଲେ। ତ ତାଙ୍କୁ ଦେଖିକି ମୋ ଡରଟା ଆହୁରି ବଢ଼ିଗଲା, ଆହୁରି ବଢ଼ିଗଲା। ଦେନ୍ ମୋତେ ବହୁତ ଜୋରେ କାନ୍ଦ ଲାଗିଲା ଆଉ ଏତେ ସାରା ପେନ୍ ମୁଁ ଆଉ ନ ସହିପାରିଲି। ଦେନ୍ 4 ଘଣ୍ଟା ୱେଟ୍ କଲା ପରେ ବି କିଛି ହେଲାନି, ମାତ୍ର 2 ସେଣ୍ଟିମିଟର ହିଁ ଓପନ୍ ହେଇଥିଲା। ଦେନ୍ ନର୍ସ ଆସିକି ମୋତେ ଗୋଟେ ସେକେଣ୍ଡ ଟ୍ୟାବଲେଟ୍ ଖାଇବା ପାଇଁ ଦେଲେ ଆଉ ପୁଣି କହିଲେ କି 4 ଘଣ୍ଟା ୱେଟ୍ କରିବା ପାଇଁ। ଦେନ୍ ସେମ୍ ଜିନିଷ ହେଲା। ତ ଡକ୍ଟର ଆସିକି, ନର୍ସ ଆସିକି ଯେତେବେଳେ ଚେକ୍ କଲେ ତ କିଛି ବି ଓପନ୍ ହେଇନଥିଲା, ସେଇ 2 ସେଣ୍ଟିମିଟର ହିଁ ଥିଲା। ତ ଏଇଠି ଅଛି, ଯଦି 4 ସେଣ୍ଟିମିଟର ଆପଣଙ୍କର ଡାଇଲେଟ୍ ନ ହେଉଛି, ଦେନ୍ ସେ ଆପଣଙ୍କୁ ପ୍ରପର୍ ମେଡ଼ିକାଲ କି ଲେବର ରୁମ୍ରେ ଆଡ଼ମିଟ୍ କରିବେନି। ଦେନ୍ ସେ ଆମକୁ ଘରକୁ ଛାଡ଼ିଦେଲେ, ଯେଉଁଟାକି ସେଦିନ ଥିଲା ସଟରଡେ। ଆମେ ଯାଇଥିଲୁ ଫ୍ରାଇଡେ ନାଇଟ୍ରେ ଆଉ ସଟରଡେ ମର୍ଣ୍ଣିଂ ସକାଳ 9ଟା ପାଖାପାଖି ସେ ଆମକୁ ଛାଡ଼ି ଦେଇଥିଲେ ଘରକୁ। ଦେନ୍ ଘରକୁ ଆସିକି ଆମେ ବ୍ରେକଫାଷ୍ଟ କରିଥିଲୁ। ଦେନ୍ ଲଞ୍ଚ ହଜବେଣ୍ଡ ବନେଇଥିଲେ, ବଟ୍ ମୋତେ କିଛି ଖାଇବା ପାଇଁ ଇଚ୍ଛା ହେଉନଥିଲା, କାହିଁକି ନା ମୋତେ ବହୁତ ସାରା ପେନ୍ ଥିଲା। ମୋତେ ବହୁତ ହିଁ ପେନ୍ ହେଉଥିଲା, ମାନେ ମୋତେ ସହିପାରୁନଥିଲି, ସେଇ ଟାଇପ୍ର ପେନ୍ ହେଉଥିଲା। ଦେନ୍ ମୁଁ ୟାଙ୍କୁ କହିଲି କି ମୁଁ ଆଉ ପେନ୍ ସହିପାରୁନି, ପ୍ଲିଜ୍ ଆଉ ଥରେ ଡକ୍ଟରଙ୍କ ପାଖକୁ ଯିବା କି? ଦେନ୍ ଆମେ ସଟରଡେ ଦିନ 2ଟା ନା 3ଟା ଦ୍ୱିପହର ପାଖାପାଖି ଯାଇଥିଲୁ ମେଡ଼ିକାଲ। ଦେନ୍ ମେଡ଼ିକାଲ ଗଲା ପରେ ସେ ମୋତେ ପୁଣି ଆଉ ଥରେ ବେଡ଼୍ ଆଡ଼ମିଟ୍ କରିଥିଲେ। ଆଡ଼ମିଟ୍ କଲା ପରେ ଯେତେବେଳେ ପୁଣି ହାତ ଭର୍ତ୍ତି କରି ଚେକ୍ କଲେ, ସେତେବେଳକୁ I think ମୋର 3 ସେଣ୍ଟିମିଟର ଖଣ୍ଡେ ଡାଇଲେଟ୍ ହେଇଯାଇଛି। ଦେନ୍ ମୋ ଡକ୍ଟରଙ୍କୁ ସେମାନେ ଫୋନ୍ କଲେ। ଦେନ୍ ନର୍ସ ଆଣିକି ମୋତେ ଇଞ୍ଜେକ୍ସନ୍ ଦେଇଥିଲେ, ଇଞ୍ଜେକ୍ଟ କରେଇଥିଲେ, କରେଇକି ପୁଣି ସାଲାଇନ୍ ବଗେରା ଲଗେଇଥିଲେ, କାହିଁକିନା ୱାଟର ଲେଭେଲ୍ ମୋର ବହୁତ ହିଁ କମ୍ ଥିଲା। ଦେନ୍ ସେଇଟା ଲଗେଇଥିଲେ। ଲଗେଇଲା ପରେ ମୋତେ ଆହୁରି 2-3 ଘଣ୍ଟା ରଖିଲେ ଆଉ ସେତେବେଳକୁ ମୋତେ ବହୁତ ହିଁ ପେନ୍ ହେବା ଷ୍ଟାର୍ଟ ହେଲା, ବହୁତ ହିଁ ପେନ୍ ହେଲା। ପୁଣି ନର୍ସ ହାତ ଭର୍ତ୍ତି କରି ଦେଖିଲେ, ସେତେବେଳକୁ ମାତ୍ର 3 ସେଣ୍ଟିମିଟର ହିଁ ଓପନ୍ ହେଇଥିଲା। ତ ଡକ୍ଟର 5-6 ଘଣ୍ଟା ରଖିଲା ପରେ, ଅବଜର୍ଭ କଲା ପରେ ସେ ପୁଣି ମୋତେ ଛାଡ଼ିଦେଲେ ଘରକୁ କି ତମେ ଘରକୁ ପଳାଅ, ଯେହେତୁ ତମର 3 ସେଣ୍ଟିମିଟରରୁ ଅଧିକ ଓପନ୍ ହେଉନି, ତ ଆମେ ତମକୁ ଆଉ ଅଧିକ ଏକ୍ସଟ୍ରା କିଛି ବଡ଼ିରେ ଇଞ୍ଜେକ୍ଟ କରିପାରିବୁନି, ଯେଉଁଟାକି ଆପଣଙ୍କ ଡକ୍ଟର ଆପଣଙ୍କୁ ମନା କରିଛନ୍ତି। ତ ସେଇ ଟାଇମ୍ରେ ମୁଁ ଘରକୁ ଆସିବା ପାଇଁ ଜଷ୍ଟ ବାହାରୁଥିଲି, ମାନେ ପୁରା ବେଡ଼୍ରୁ ହିଁ ଓହ୍ଲଉଥିଲି ଆଉ ସେଇ ଟାଇମ୍ରେ ସାଙ୍ଗେ ସାଙ୍ଗେ ସଡନଲି ମୋର ୱାଟର ବ୍ରେକ୍ ହେଇଗଲା। ଆଉ ସେ ଜିନିଷଟା ମୁଁ ଏମିତି ଅଚାନକ ଫିଲ୍ କରୁଥିଲି, କିଛି ଗୋଟେ ଗରମ ଜିନିଷ ଯେମିତି ମୋ ବଡ଼ିରୁ ପୁରା ବାହାରି ଯାଉଛି। ତ ସେଇଠି ସାଙ୍ଗେ ସାଙ୍ଗେ ମୁଁ ନର୍ସକୁ କହିଲି କି ମୋର ୱାଟର ବ୍ରେକ୍ ହେଇଗଲା। ତ ନର୍ସ ଯାଇକି ମୋ ଡକ୍ଟରଙ୍କୁ ଫୋନ୍ କରିଥିଲେ। ଫୋନ୍ କରିକି କହିଲେ କି ୱାଟର ବ୍ରେକ୍ ଆପଣଙ୍କ ପେସେଣ୍ଟର ହେଇଯାଇଛି। କଲା ଭିତରେ ଦେନ୍ ସାଙ୍ଗେ ସାଙ୍ଗେ ମୋତେ ସେଠୁ ଲେବର ରୁମ୍କୁ ଟ୍ରାନ୍ସଫର୍ କରିବା ପାଇଁ ସବୁ ପ୍ରିପେୟାର ହେଲା। ଦେନ୍ ଲେବର ରୁମ୍ର ନର୍ସ ମୋତେ ମୋ ପାଖକୁ ଆସିଲେ, ଆସିକି କହିଲେ କି ଆପଣଙ୍କୁ ଟ୍ରାନ୍ସଫର୍ କରିବୁ। ଦେନ୍ ସେ ମୋ ବଡ଼ିର ସବୁ କିଛି, ଯେମିତି ୱାଟର ବ୍ରେକ୍ ହେଲା ପରେ ପାଣି ସହ ବ୍ଲିଡ଼ିଂ ବି ହେଇଥାଏ। ଦେନ୍ ସେ ନର୍ସ ଆସିକି ମୋତେ ପୋଛା ପୋଛି କ୍ଲିନ୍ ବଗେରା କଲେ, କରିକି ନେଇକି ମୋତେ ଲେବର ରୁମ୍କୁ ଟ୍ରାନ୍ସଫର୍ କଲେ। ଯେତେବେଳେ ମୁଁ ଲେବର ରୁମ୍କୁ ଏଣ୍ଟ୍ରି କରୁଥିଲି, ସେ ଟାଇମ୍ରେ ମୋ ହାର୍ଟବିଟ୍ ବହୁତ ହିଁ ବଢ଼ି ଯାଇଥିଲା ଆଉ ମୋତେ ଏତେ ଡର ଲାଗୁଥିଲା, ଏତେ ଡର ଲାଗୁଥିଲା। ମୁଁ କହିଲି କ'ଣ ହେବ କ'ଣ ନାହିଁ। ଆଉ ମୁଁ ଏତେ ପେନ୍ରେ ଥିଲି, ମୁଁ ନିଜକୁ ବି କଣ୍ଟ୍ରୋଲ କରିପାରୁନଥିଲି କି ମୁଁ ଏତେ ପେନ୍ରେ ଥିଲି। ଦେନ୍ ମୁଁ ତାଙ୍କୁ ନର୍ସକୁ ରିକ୍ୱେଷ୍ଟ କଲି କି ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ମୋତେ ଏପିଡୋରାଲ ଆଣିକି ଦିଅ। ଆମେରିକାରେ ଗୋଟେ ପ୍ଲସ୍ ପଏଣ୍ଟ ଅଛି କି ଆପଣଙ୍କୁ ଏଠି ଯଦି ପ୍ରେଗନେଣ୍ଟ ହେଉଛନ୍ତି ଆପଣ, ତ ପ୍ରେଗନେନ୍ସି ଟାଇମ୍ରେ ଯେତେବେଳେ ଡେଲିଭରି ହୁଏ, ତ ସେଠି ଆପଣଙ୍କୁ ଏମାନେ ଏପିଡୋରାଲ ଗୋଟେ ଦିଅନ୍ତି, ଗୋଟେ ବଡ଼ିରେ ଇଞ୍ଜେକ୍ଟ କରାନ୍ତି ଏପିଡୋରାଲ, ଯେଉଁଟାକି ଆପଣଙ୍କ ବ୍ୟାକ୍ ବୋନ୍ରେ ସେଇଟା ଛୁଞ୍ଚି ଟାଇପ୍ର ଫୋଡ଼ା ହେଇକି ସେଇଟା ହୁଏ। ଲୋକମାନଙ୍କଠୁ ଶୁଣିଥିଲି ଏପିଡୁରାଲ ନେଲେ ବହୁତ ହିଁ ପେନଫୁଲ୍ ସେ ପାର୍ଟଟା, ଯେଉଁଟାକି ଆପଣ ଏଇ ଭିଡ଼ିଓରେ ସ୍କ୍ରିନ୍ରେ ଦେଖିପାରୁଥିବେ। ସେ ଆପଣଙ୍କ ବଡ଼ିରେ ସେଇଟା ପୁରା ଭର୍ତ୍ତି କରିକି ସେମାନେ ଇଞ୍ଜେକ୍ଟ କରାନ୍ତି, ଯେଉଁଟାକି ବହୁତ ହିଁ ଗୋଟେ ପେନଫୁଲ୍ ପ୍ରୋସେସ୍। ଆଉ ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିଥିଲି, ପ୍ରଭୁ, ଯେତେ ବି ପେନଫୁଲ୍ ପ୍ରୋସେସ୍ ହଉ, ୟା ପରେ ମେ ବି ଯଦି ଅଳ୍ପ ଟିକେ ମୋର ଲେବର ପେନ୍ କମିଯାଉଛି, ଦେନ୍ ଏଇଟା ଭଲ କଥା। ବଟ୍ ହେଲା ପରେ ବି ମୋର କିଛି ଫାଇଦା ହେଲାନି, ଜମା ବି ଏପିଡୁରାଲ ମୋର କାମ କଲାନି ଆଉ ବହୁତ ହିଁ ପେନ୍ରେ ରହିଥିଲି ମୁଁ। ଦେନ୍ ନର୍ସ ବାରମ୍ବାର ହାତ ଭର୍ତ୍ତି କରି ଚେକ୍ କରୁଥିଲେ କେତେ ସେଣ୍ଟିମିଟର ଓପନ୍ ହେଇଛି। ଦେନ୍ ମୋର ଯିଏ ନର୍ସ ଥିଲେ, ସେ ବହୁତ ହିଁ ବହୁତ ହିଁ ଫ୍ରେଣ୍ଡଲି ଥିଲେ। ସେ ମୋତେ ବହୁତ ହିଁ ପୁରା କାମ୍ କରିକି କିଛି ହେବନି, ସବୁ ଜିନିଷ ଭଲରେ ହେଇଯିବ, ଇଏ ହେଇଯିବ, ଏମିତି ହିଁ କାମଲି କହୁଥିଲେ। ଦେନ୍ ସେ ମୋତେ ପୁଣି ଆଉ ଥରେ ଡକ୍ଟରଙ୍କୁ କହିଲେ। ଡକ୍ଟର ମୋତେ ଆସି ପୁଣି ଗୋଟେ ଏପିଡୁରାଲର ହାଇ ଡୋଜ୍ ଦେଲେ। ଦେନ୍ ସେ ହାଇ ଡୋଜ୍ଟା ବି କାମ କରିବା ବନ୍ଦ କରିଗଲା। ଦେନ୍ ଡକ୍ଟର କହିଲେ ମେ ବି କ'ଣ ପ୍ରୋବ୍ଲେମ୍ ଥିବ କହିକି। ଦେନ୍ ପୁଣି ଆଉ ଥରେ ସେ ଇଞ୍ଜେକ୍ସନଟା କାଢ଼ିଲେ, ପୁଣି ଆଉ ଥରେ ସେକେଣ୍ଡ ଇଞ୍ଜେକ୍ସନ୍, ପୁଣି ଆଉ ଥରେ ମୋତେ ଏପିଡୁରାଲ ଦେଲେ, ଯେଉଁଟାକି ସେଇଟା ବି କାମ କରିବା ବନ୍ଦ କରିଦେଲା।
ଆଉ ମୁଁ ଏତେ ସାରା ପେନ୍ରେ ଥିଲି, ଏତେ ପେନ୍ରେ ଥିଲି। ଆଉ ସେତେବେଳକୁ ଡକ୍ଟର, ନର୍ସ ସବୁ ବାରମ୍ବାର ହାତ ଭର୍ତ୍ତି କରିକି ଚେକ୍ କରୁଥିଲେ କେତେ ସେଣ୍ଟିମିଟର ଓପନ୍ ହେଇଛି। ନେଲା ପରେ ତାର ସାଇଡ଼୍ ଇଫେକ୍ଟ ଥାଏ କି ଆପଣଙ୍କ ବଡି ପୁରା ଇଚି ହୁଏ। ତ ମୁଁ ସେ ଟାଇମ୍ରେ ମୋ ବଡି ଏତେ ଇଚି କଲା, ଏତେ ଇଚି କଲା, ମୁଁ ବହୁତ ମାନେ କୁଣ୍ଡେଇ ଏମିତି ହେଉଥିଲି। ଦେନ୍ ନର୍ସ ଯାଇକି ଓଭର the କାଉଣ୍ଟରରୁ ଗୋଟେ ଇଞ୍ଜେକ୍ସନ୍ ଆଣିକି ମୋ ବଡିରେ ଦେଇଥିଲେ ଆଉ କହିଲେ କି ଏଇ ଇଞ୍ଜେକ୍ସନଟା ନେଲା ପରେ ଆପଣଙ୍କ ଇଚିନେସ୍ କମ୍ ହେବା ସହ ଆପଣଙ୍କୁ ଏମିତି ଫିଲ୍ ହେବ କି ଆପଣ ପୁରା ସେନ୍ସଲେସ୍ ହେଇଯାଇଛନ୍ତି, ମାନେ 10-15 ମିନିଟ୍, 20 ମିନିଟ୍ ପାଇଁ, ଯେଉଁଟାକି ଆପଣ ୱାନ୍ ଟାଇପ୍ ଅଫ୍ ନ୍ୟାପ୍ ବି ନେଇପାରିବେ। ଏମିତି ମୋ ବଡିରେ ସେ ଇଞ୍ଜେକ୍ସନଟା ଦେଇଛନ୍ତି, ମୋ ଇଚିନେସ୍ କମ୍ ହେବା ସହ ମୋତେ ଲାଗିଲା କି ମୁଁ ଗୋଟେ ଅଲଗା ଜୋନ୍ରେ ଅଛି। ମାନେ ମୋତେ ଲାଗିଲା ମୁଁ ପୁରା ପାଗଳ ଭଳିଆ ହେଇଯାଇଛି, ମୁଁ ନିଜ ବଡିକୁ ଫିଲ୍ କରିପାରୁନି, ମୋତେ ଲାଗୁଛି ମୁଁ ଆସ୍ତେ ଆସ୍ତେ ସେନ୍ସଲେସ୍ ହେଇକି ଯାଉଛି। ତ ସେ ଫେଜ୍ଟା ମୁଁ ଡେସ୍କ୍ରାଇବ୍ ବି କରିପାରିବିନି, ଏତେ ଗୋଟେ ଥିଲା ଗୋଟେ ଅଲଗା ଟାଇପ୍ର ଫିଲିଙ୍ଗସ୍। ଦେନ୍ ଅଚାନକ ଆଖି ଖୋଲିଗଲା ମୋର। ସେତେବେଳକୁ ପୁରା ଘଣ୍ଟେ ପାଖାପାଖି ହେଇଗଲାଣି। ହଜବେଣ୍ଡ ବି ଅଛନ୍ତି, ନର୍ସ ମାନେ ବି ଅଛନ୍ତି, ହାତ ଭର୍ତ୍ତି କରି ଚେକ୍ କରୁଛନ୍ତି କେତେ ସେଣ୍ଟିମିଟର ଖୋଲା, କେତେ ସେଣ୍ଟିମିଟର ଖୋଲା। ଆଉ ସେଇ ଟାଇମ୍ରେ ଲେବର ପେନ୍ଟା ଏତେ କଷ୍ଟ, ତା ସହ ବାରମ୍ବାର ହାତ ଭର୍ତ୍ତି କରିକି ପେନ୍ ଚେକ୍ କରିବା, ସେଇଟା ତ ଆହୁରି ହିଁ କଷ୍ଟ। ମାନେ ସେ ଜିନିଷଟା ମୁଁ ଏବେ ଏକ୍ସପ୍ଲେନ୍ କରିପାରିବିନି। ମାନେ ମୁଁ ବାସ୍ ଆପଣଙ୍କୁ ଭିଡ଼ିଓରେ ବସିକି ଏମିତି କହୁଛି। ଆଉ ସେ ଯେଉଁ ମୁମେଣ୍ଟ ଗୁଡ଼ାକ, ମାନେ ସେ ଯେଉଁ ଫେଜ୍ ଦେଇକି ମୁଁ ଆସିଛି, ସେଇ ଫେଜ୍ଟା ଯେତେବେଳେ ମୋ ମାଇଣ୍ଡରେ ଆସୁଛି ନା, ମୋତେ ଗୋଟେ ଲାଗୁଛି କି ମୁଁ ଗୋଟେ ବହୁତ ବଡ଼ ଟ୍ରମାରୁ ବାହାରକୁ ଆସିଛି। ମାନେ ବହୁତ ହିଁ ପେନଫୁଲ୍। ଜଣା ନାହିଁ, ଯେଉଁମାନେ ବି ସବୁ ମା ହେଇକି ବେବି ଏମିତି ଡେଲିଭରି କରୁଛନ୍ତି, ସେମାନେ ଗୋଟେ ଗୋଟେ ଗଡେସ୍, ଯେଉଁଟାକି ତାଙ୍କୁ ବହୁତ ବହୁତ ନମସ୍କାର। ମୁଁ ତ ଗୋଟେରେ ଏତେ ସାରା କଷ୍ଟ ପାଇଲିଣି, ଲୋକମାନେ ତିନି ଚାରିଟା ପାଞ୍ଚଟା, ଆମେରିକାରେ ତ 10-15ଟା ଏମିତି ଜନ୍ମ କରୁଛନ୍ତି। ତାଙ୍କୁ ମାନିବା ପାଇଁ ପଡ଼ିବ, ତାଙ୍କ ପାଦ ତଳେ କୋଟି କୋଟି ଜୁହାର କି ଏତେ ପେନ୍ ସହିକି ଏତେ ସବୁ ଜିନିଷ କରୁଛନ୍ତି। ମୁଁ ତ ଗୋଟେରେ ମୋ ହାଲତ ଖରାପ ହେଇଗଲା। ଆଉ ଲେବର ପେନ୍ଟା ବହୁତ ହିଁ ବହୁତ ହିଁ କଷ୍ଟ, ଯେଉଁଟାକି ସମସ୍ତେ କହିବେ ଲେବର ପେନ୍ ତ କଷ୍ଟ, ଏଇଟା କ'ଣ ନୂଆ କଥା? ବଟ୍ ସମସ୍ତଙ୍କର ବଡି ଅଲଗା, ସମସ୍ତଙ୍କର ପେନ୍ ଅଲଗା। ସେମ୍ ପେନ୍ ସମସ୍ତଙ୍କୁ ସେମ୍ ହେବ ବୋଲି କିଛି ମାନେ ନାହିଁ। ଆଉ ଗୋଟେ କଥା, ଏପିଡୁରାଲ କାମ କଲାନି, ସେଇଟା ବି ଆହୁରି ଗୋଟେ ବହୁତ ବଡ଼ କଷ୍ଟ। ତ ଫାଇନାଲି ମୋର 10 ସେଣ୍ଟିମିଟର ଓପନ୍ ହେଇଗଲା, ଯେଉଁଟାକି ସେତେବେଳକୁ ହେଇଯାଇଥିଲା ସଣ୍ଡେ ମର୍ଣ୍ଣିଂ। ମାନେ ଫ୍ରାଇଡ଼େରୁ ମୁଁ ପେନ୍ ସହିଲି, ଦେନ୍ ସଟରଡେ ପୁରା ଟୋଟାଲ୍ ଦିନ ରାତି ପେନ୍ ସହିଲି। ସଣ୍ଡେ ମର୍ଣ୍ଣିଂ I think ସକାଳ 6ଟା କି 7ଟା ହେଇଛି। 7ଟା ବେଳେ ଯେତେବେଳେ ମୋର 10 ସେଣ୍ଟିମିଟର ଓପନ୍ ହେଇଗଲା, ସରି, 8ଟା ହେଇଥିଲା ସେତେବେଳକୁ, 10 ସେଣ୍ଟିମିଟର ଓପନ୍ ହେଇଗଲା। ଦେନ୍ ନର୍ସ ଆସିଗଲେ, ଡକ୍ଟର ଆସିଗଲେ ଆଉ ବାରମ୍ବାର ମୋତେ କହିଲେ କି ପୁସ୍ କରିବା ପାଇଁ, ପୁସ୍ କରିବା ପାଇଁ। ତ ମୁଁ ପୁରା ପୁସ୍ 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 ଏତେ କଲି। ମୁଁ ପ୍ରାୟ ଜଣ ସାଙ୍ଗମାନଙ୍କଠୁ ଶୁଣିଛି, କାହାର ତିନିଟା ଚାରିଟା ପୁସ୍ରେ, କାହାର ଅଧଘଣ୍ଟାରେ ପୁସ୍ କଲା ପରେ ହିଁ ବେବି ଆସିଯାଏ। ବଟ୍ ମୋ କ୍ଷେତ୍ରରେ ଅଲଗା ହେଲା। ମୋର 8ଟାରୁ 11ଟା ଯାଏଁକେ ମୁଁ ପୁରା ପୁସ୍ ପୁସ୍ କଲି। ମିନିମମ୍ 200ଟା କି 500ଟା ଖଣ୍ଡେ ବୋଧେ ମୁଁ ପୁସ୍ କରିଥିବି, ବଟ୍ ସେତେବେଳେ ବି ବେବି ଆସିଲାନି। ମାନେ ମୁଁ ଏତେ ପେନ୍ରେ ଥିଲି, ଏତେ ପୁସ୍ କଲି, ସେତେବେଳକୁ ମୋ ଏନର୍ଜି ପୁରା କମିଗଲା। ଯେହେତୁ ମୁଁ ଫ୍ରାଇଡ଼େଠୁ କିଛି ଖାଇନଥିଲି ନା କିଛି, ଟିକେ ଟିକେ ବାସ୍ ପାଣି ପିଉଥିଲି, ଯେହେତୁ କିଛି ଖାଇନଥିଲି ଆଉ ଏତେ ସାରା ପେନ୍ରେ ରହି ରହି ମୋ ବଡି ଏତେ ଟାୟାର୍ଡ଼ ହେଇଯାଇଥିଲା, ଏତେ ଥକି ଯାଇଥିଲା। ଆଉ ତା ଉପରେ ମୁଁ ଆହୁରି ଅଢ଼େଇ ଘଣ୍ଟା ପାଖାପାଖି ଖାଲି ପୁସ୍ କଲି, ପୁସ୍ କଲି, ପୁସ୍ କଲି। ଦେନ୍ ଏତେ ପେନ୍ ହେଇଥିଲା ସେ ଟାଇମ୍ରେ, ମୋତେ ଆଉ ମାନେ ପାଖରେ ବଳ ବି ନଥିଲା ପୁସ୍ କରିବା ପାଇଁ। ତ ମୁଁ ଡକ୍ଟରଙ୍କୁ ଦେନ୍ କହିଲି କି ପ୍ଲିଜ୍, ମୁଁ ଆଉ ଏତେ କଷ୍ଟ ସହିପାରୁନି, ମୋତେ ସି ସେକ୍ସନ୍ କରେଇ ଦିଅ। ଦେନ୍ ଡକ୍ଟର ମୋତେ ବହୁତ ରାଗିଥିଲେ। ମୋ ଡକ୍ଟର ଯିଏ ବହୁତ ରାଗି କହିଲେ କି ନାଇଁ, କି ସି ସେକ୍ସନ୍ କଲେ ବହୁତ ଟଙ୍କା ଖର୍ଚ୍ଚ ହେବ, ବହୁତ ଜିନିଷ ଅଛି, ବହୁତ ସାରା ଫର୍ମାଲିଟି ଅଛି, କ'ଣ ପାଇଁ ସି ସେକ୍ସନ୍ କରିବୁ? ତୁ ଅଢ଼େଇ ଘଣ୍ଟା ପୁସ୍ କଲୁଣି, ଆଉ ଟିକେ କରିଦେ, ମେ ବି ବେବି ପଳେଇ ଆସିବ। ତ ସେଇ ଯେଉଁ ମେ ବି ୱାର୍ଡ଼ଟା ମୋତେ ଟିକେ ଡର ଲାଗିଲା କି ମେ ବି କ'ଣ, ମେ ବି କଲେ ମୁଁ ଯଦି ଆହୁରି ଏମିତି ଅଢ଼େଇ ଘଣ୍ଟା ପୁସ୍ କରି ଯଦି ବେବି ନ ଆସିଲା, ଦେନ୍ ମୋର କିଛି ପ୍ରୋବ୍ଲେମ୍ ହେଇଗଲା, ଦେନ୍ ବେବି ପେଟରେ ଅଛି, ଯଦି ତାର କିଛି ପ୍ରୋବ୍ଲେମ୍ ହେଇଗଲା। ଦେନ୍ ମୁଁ ଏମିତି ଡରିକି ରହିଥିଲି। ଡରିକି ରହିଲା ପରେ ତାଙ୍କୁ ପୁରା ବହୁତ ହିଁ ରିକ୍ୱେଷ୍ଟ କଲି କି ନାଇଁ, ପ୍ଲିଜ୍ ମୋତେ ସି ସେକ୍ସନ୍ କରେଇ ନିଅ। ନର୍ମାଲ୍ ପେନ୍ରେ କ'ଣ ହୁଏ ନା, ଯେତେବେଳେ ନର୍ମାଲ୍ ଡେଲିଭରି ହୁଏ ତ ଆପଣଙ୍କୁ ସେଇ ଟାଇମ୍ଟା ବହୁତ ହିଁ ପେନ୍ ଥାଏ, ବାକି 2 ୱିକ୍ସ ପରେ ଆପଣଙ୍କୁ ରିଲାକ୍ସ ଲାଗେ। ବଟ୍ ଡେଲିଭରିରେ ମାନେ ସି ସେକ୍ସନ୍ ପେନ୍ ଏମିତି ଥାଏ କି ସି ସେକ୍ସନ୍ଟା କି ଆପଣଙ୍କୁ ସେଇ ଟାଇମ୍ଟା କିଛି ମାନେ ଏତେ ବି ପେନ୍ ହେବନି, ବଟ୍ ଆପଣ ସବୁ କିଛି ଫିଲ୍ କରିପାରିବେ। ବଟ୍ ତାପରେ ଯେଉଁ 3 ମନ୍ଥସ୍ ଆପଣଙ୍କ ପାଇଁ ବହୁତ ହିଁ ପେନଫୁଲ୍ ପ୍ରୋସେସ୍। ତ ସେଇଥିପାଇଁ ମୋତେ ଡକ୍ଟର ସେଇ ଜିନିଷ କହୁଥିଲେ କି ଭାବି ଚିନ୍ତିକି ଡିସାଇଡ଼୍ କରେ, ଏମିତି ମନ ଇଚ୍ଛା ଡିସାଇଡ଼୍ କରନା ସି ସେକ୍ସନ୍ ପାଇଁ। ଦେନ୍ ମୁଁ ଫାଇନାଲି ମୋତେ ଅଧଘଣ୍ଟା ଆହୁରି ପେନ୍ରେ ସେ ମୋତେ ରଖିଲେ କି କାଳେ ମୁଁ ମୋ ମାଇଣ୍ଡ ଚେଞ୍ଜ କରିଦେବି କହିକି। ବଟ୍ ମୁଁ ମୋ ମାଇଣ୍ଡ ଚେଞ୍ଜ କଲିନି। ମୁଁ କହିଲି କି ପ୍ଲିଜ୍ ମୋତେ ସି ସେକ୍ସନ୍ କରାଅ, କାଳେ ମୋ ବେବିର କ'ଣ ପ୍ରୋବ୍ଲେମ୍ ହେବ କି କ'ଣ ହେବ। କଲା ପରେ ଫାଇନାଲି ସେଠି ସାଙ୍ଗେ ସାଙ୍ଗେ ଗୋଟେ ଥାଏ ଗୋଟେ ଗୋଟେ ଏମର୍ଜେନ୍ସି ସି ସେକ୍ସନ୍ ପୁସ୍ କରିବା ପାଇଁ ବଟନ୍। ଦେନ୍ ସେଇଟାକୁ ମୁଁ ପୁସ୍ କଲି, ତ ସାଙ୍ଗେ ସାଙ୍ଗେ ବହୁତ ସାରା ନର୍ସ ଏକା ସାଙ୍ଗରେ ପଳେଇ ଆଇଲେ ସେ ରୁମ୍କୁ। ମୁଁ ପୁରା ଏମିତି ଡରିଗଲି। ଆଉ ସେ ଟାଇମ୍ରେ ମୁଁ ନା କିଛି କାହାକୁ ଦେଖିପାରୁଥିଲି, କାହିଁକିନା ମୋ ଆଖି ପୁରା ବ୍ଲରି ହେଇଯାଇଥିଲା ପୁସ୍ କରି କରି। ମୋ ମୁଣ୍ଡ, ମୋ ଆଖି, ମୋତେ କେହି ସପୋର୍ଟ ଦେଉନଥିଲେ। ମୁଁ କାହାକୁ ଦେଖିପାରୁନଥିଲି, ମୁଁ କାହା କଥା ଶୁଣି ବି ପାରୁନଥିଲି, ଜଷ୍ଟ ଟିକେ ଟିକେ ଶୁଣୁଥିଲି। ସେ ଡକ୍ଟରମାନେ ମୋତେ ବକୁଥିଲେ କି କ'ଣ କରେ କରେ, ପୁସ୍ କରେ, ସି ସେକ୍ସନରେ ବହୁତ ହିଁ ପ୍ରୋବ୍ଲେମ୍ ଅଛି, ତୁ କରିପାରିବୁନି, ମୋତେ କରେ କରେ, ବହୁତ ହିଁ କହିଲେ। ବଟ୍ ସେ ଟାଇମ୍ରେ ମୋତେ ନା କିଛି ଶୁଣାଯାଉଥିଲା, ନା ମୁଁ କିଛି ବଡି ଫିଲ୍ କରିପାରୁଥିଲି, ନା ମୁଁ କିଛି ଦେଖିପାରୁଥିଲି, ନା କ'ଣ କରିପାରୁଥିଲି। ଦେନ୍ ନର୍ସ ମାନେ ଆସିଲେ, ଯେମିତି ଯାହା ସବୁ ସି ସେକ୍ସନର ପ୍ରୋସେସ୍ ସେଇଟା କଲେ। ଯେହେତୁ ସି ସେକ୍ସନ ଭିତରକୁ ସେଇ ଯେଉଁ ଆଉ ଗୋଟେ କ'ଣ ଗୋଟେ ଦେହରେ ଇଞ୍ଜେକ୍ଟ କରାଯାଏ, ଯେଉଁଟାକି ବଡି ପାର୍ଟଟା ପୁରା ତଳ ଲୋୟର ପାର୍ଟଟା ପୁରା ନମ୍ ହେଇଯିବ। ତ ସେଇ ଟାଇମ୍ରେ ହଜବେଣ୍ଡକୁ ଆଲାଉ କଲେନି ଭିତରକୁ। ତ ସେଇ ଟାଇମ୍ରେ ହଜବେଣ୍ଡ ବାହାରେ ରହିଲେ। ଯେତେବେଳେ ବଡି ପାର୍ଟ, ମୋର ତଳ ପାର୍ଟ ନମ୍ ହେଇଗଲା, ଯେତେବେଳେ ସି ସେକ୍ସନର ସବୁ ପ୍ରୋସେସ୍ ଷ୍ଟାର୍ଟ ହେଲା, ଦେନ୍ ହଜବେଣ୍ଡ ଭିତରକୁ ଏଣ୍ଟ୍ରି କଲେ। ତ ଆମେରିକାର ଏଇ ଜିନିଷଟା ଗୋଟେ ଫାଇଦା କି ଆପଣ ନର୍ମାଲ ଡେଲିଭରି ହଉ କି ସି ସେକ୍ସନ ହଉ, ହଜବେଣ୍ଡକୁ ଭିତରକୁ ଆଲାଉ କରନ୍ତି। ତ ହଜବେଣ୍ଡ ଭିତରକୁ ଗଲେ, ଆସିକି ମୋ ମୁଣ୍ଡ ପାଖରେ ବସିଥିଲେ। ଦେନ୍ ମୋର ଏଇଠୁ ଗୋଟେ ଉପର ଟାଇପ୍ର ହେଇକି କଭର୍ କରିଥିଲେ, ଯେଉଁଟାକି ମୁଁ କିଛି ଦେଖିପାରିବିନି କି କିଛି ଫିଲ୍ କରି ମାନେ ଦେଖିପାରିବିନି। ତ ସି ସେକ୍ସନ୍ ସେ ଭିଡ଼ିଓଟା ଆକ୍ଚୁଆଲି ଭିତରକୁ ଆଲାଉ ନାହିଁ, ସେଥିପାଇଁ ଆମେ କଲୁନି। ତ ମୁଁ 11ଟା 15 ପାଖାପାଖି ସି ସେକ୍ସନକୁ ଭିତରକୁ ଯାଇଥିଲି। ଦେନ୍ ସବୁ କିଛି ଜିନିଷ ସେମାନେ ସବୁ କରୁଥିଲେ। ଯେହେତୁ ମୁଁ ତଳ ପାର୍ଟ କିଛି ପେନ୍ ଫିଲ୍ କରିପାରୁନଥିଲି, ବଟ୍ ସେ ତଳେ କ'ଣ କ'ଣ ସବୁ ହେଉଥିଲା, ସେ ପାର୍ଟ ସବୁ ମୁଁ ଫିଲ୍ କରିପାରୁଥିଲି। ଆଉ ସେ ଟାଇମ୍ରେ ମୋ ବଡି ଗୁଡ଼ାକ, ମୋ ବଡି, ମୋ ହାତ ଗୁଡ଼ାକ ଏମିତି ଥରୁଥିଲା। ମେ ବି ମୋ ପାଦ ଗୋଡ଼ ବି ଥରୁଥିଲା, ଯେହେତୁ ମୁଁ ଫିଲ୍ କରିପାରୁନଥିଲି। ମୁଁ ତାଙ୍କୁ ପଚାରିଲି କି ମୋ ହାତ ଗୋଡ଼ ପାଦ କାହିଁ ଏମିତି ଥରୁଛି? ସେ କହିଲେ ଏଇଟା ଗୋଟେ ନର୍ମାଲ ଡେଲିଭରି ପେନ୍, ଡେଲିଭରି ପ୍ରୋସେସ୍ରେ ଏଇଟା ପାଦ ଗୋଡ଼ ହାତ ଥରିବା ନର୍ମାଲ। ଦେନ୍ ସେମାନେ ଯେଉଁ ଭିଡ଼ି ଭାଡ଼ିକି ଛୁଆକୁ କାଢ଼ୁଥିଲେ, ଏମିତି ଭିଡ଼ୁଥିଲେ ଭାଡ଼ୁଥିଲେ, ତ ସବୁ ଜିନିଷ ଗୁଡ଼ାକ ମୁଁ ପୁରା ଫିଲ୍ କରିପାରୁଥିଲି। ମୁଁ ପୁରା ଭଗବାନଙ୍କୁ ଡାକୁଥିଲି କି ପ୍ରଭୁ, ଯାହା ହେଉଛି ହଉ, ମୋ ଛୁଆଟା ଭଲ ଥାଉ, ଆଉ ଭଗବାନଙ୍କ କୃପାରୁ ଭଲ ଭଲରେ ମୋ ପିଲା ବାହାରି ଯାଉ, ଯେଉଁଟାକି ମୋ ମାଇଣ୍ଡରେ ଟିକେ ଟେନସନ୍ ଥିଲା, କାହିଁକିନା ନର୍ମାଲରେ ଡକ୍ଟରମାନେ ପିଲାର ମୁଣ୍ଡ ଟିକେ ଦେଖିପାରୁଥିଲେ। ତ ମୁଁ ବହୁତ ହିଁ ଗୋଟେ କାନ୍ଦରେ ଥିଲି। ହଜବେଣ୍ଡ ମୋ ମୁଣ୍ଡ ଉପରେ ପାଖରେ ବସିଥିଲେ, ମୋ ମୁଣ୍ଡ ଆଉଁସୁଥିଲେ। ତ ସେଇ ଟାଇମ୍ରେ କୁହନ୍ତି ନା, ଆପଣଙ୍କ ପାଖରେ ଯେତେ ଯିଏ ଫ୍ୟାମିଲି ଥାଆନ୍ତୁ କି ହଜବେଣ୍ଡ ଥାଆନ୍ତୁ, ଆପଣ ଯେଉଁ ଫେଜ୍ରେ ଦେଇକି ଯାଉଛନ୍ତି, ଆପଣ ଯେଉଁ ଟ୍ରମାରେ ଥାଆନ୍ତି, ସେ ପେନ୍, ସେ ଟ୍ରମା କେବଳ ଆପଣ ହିଁ ଫିଲ୍ କରିପାରିବେ। ଆଉ ସେ ଟାଇମ୍ରେ ମୋତେ ନା ମୋତେ ଫିଲ୍ ହେଉଥିଲା ନା ମୋ ହଜବେଣ୍ଡ କିଛି ମୋତେ ହେଲ୍ପ କରିବେ, ନା ଆଉ କିଏ ହେଲ୍ପ କରିବ। ତ ସେ ଟାଇମ୍ରେ ମୋତେ ଫିଲ୍ ହେଉଥିଲା କି ମୋ ଭଗବାନ ଆଉ ଡକ୍ଟର ଯାହା କରିବେ ସେଇ ଦୁଇ ଜଣ କରିବେ। ତ ଏଇ ଟାଇପ୍ର କିଛି ଫିଲ୍ ଥିଲା। ଫାଇନାଲି ଏତେ ସାରା ପେନ୍ ସହିଲା ପରେ 11:59ରେ ବେବି ମୋର ବାହାରକୁ ଆସିଲା, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ତାର ମୁଁ କୁଆଁ କୁଆଁ କାନ୍ଦ ଶୁଣିଥିଲି। ଆଉ ସେଦିନ ଥିଲା ସଣ୍ଡେ, ଯେଉଁଟାକି 11 ତାରିଖ, ମେ 11, ଆଉ ସେଦିନ ଥିଲା ମଦର୍ସ ଡେ। ମୋତେ ଏତେ ଖୁସି ଲାଗିଲା କି ମା ଯେଉଁ ମାତୃ ଦିବସରେ ମୁଁ ମା ବନିଲି, ଯେଉଁଟାକି ଗୋଟେ ମେମୋରି ରହିବ ମୋର କି ମୋ ପିଲା ଏତେ କଷ୍ଟ ଦେଇକି ଆସିଥିଲା କହିକି। ଦେନ୍ ବେବି ବହୁତ ହେଲ୍ଦି ଥିଲା, ଭଲ ଥିଲା। ଦେନ୍ ସେ ଏମିତି ଛୁଆକୁ କାଢ଼ିକି ବେବି ପୁଅ ମାନେ ମୋ ହଜବେଣ୍ଡକୁ ଦେଖେଇଲେ। ମୁଁ ତ କିଛି ଫିଲ୍ କରିପାରୁନଥିଲି, ମୁଁ ଖାଲି ଛୁଆର କାନ୍ଦ ଶୁଣୁଥିଲି। ତ ମୋତେ ବହୁତ ହିଁ ସେ ଟାଇମ୍ରେ ଖୁସି ଲାଗିଲା କି ଫାଇନାଲି ମୋ ପିଲା ବାହାରକୁ ଆସିଗଲା। ଦେନ୍ ସେ ବେବିକୁ ପୋଛାପୋଛି କରିକି ବେବିର ୱେଟ୍ ଚେକ୍ କରିଥିଲେ। ଆହୁରି ବହୁତ ସାରା ପ୍ରୋସେସ୍ ଅଛି। ଆଉ ଆମେରିକାରେ ଗୋଟେ ଜିନିଷ ଅଛି କି ଆପଣଙ୍କୁ ମାନେ ଆପଣଙ୍କ ବାପାଙ୍କୁ ଆଲାଉ କରିବେ ଛୁଆର ନାହି କାଟିବା ପାଇଁ। ତ ହଜବେଣ୍ଡ ଯାଇକି ସେତେବେଳେ ଛୁଆର ନାହି କାଟିଥିଲେ। ସେଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଭଲ ମୁମେଣ୍ଟ, ଆଉ ଆମେରିକାରେ ଏଇ ଜିନିଷଟା ବହୁତ ଭଲ। ତ ନାହି କାଟିଲା ପରେ ଦେନ୍ ବାକି ମୋତେ ସବୁ ପୋଛାପୋଛି କରିଥିଲେ, ଛୁଆକୁ ପୋଛାପୋଛି କରିଥିଲେ। ଦେନ୍ ମୋତେ ନର୍ମାଲ ରୁମ୍କୁ ସିଫ୍ଟ କରିଦେଇଥିଲେ। ନର୍ମାଲ ରୁମ୍କୁ ସିଫ୍ଟ କଲା ପରେ ସେତେବେଳେ ମୁଁ ଯେତେବେଳେ ଦେଖିଲି, ମୁଁ ଲୋୟର ପାର୍ଟ କିଛି ବି ଫିଲ୍ କରିପାରୁନି, ମୋ ଗୋଡ଼ ଗୁଡ଼ାକ ଏତେ ଏତେ ଫୁଲି ଯାଇଛି, ମୁହଁ ଫୁଲି ଯାଇଛି, ଆଖି ଫୁଲି ଯାଇଛି, ଦେନ୍ ମୋ ବଡ଼ି ଗୁଡ଼ାକ ପୁରା ଥରୁଛି। ଦେନ୍ ନର୍ସ କହିଲେ କିଛି ଟାଇମ୍ ପରେ ଥରା ବନ୍ଦ ହେଇଯିବ, 2-3 ଆୱାର୍ସ ଖଣ୍ଡେ ଲାଗିବ। ଦେନ୍ ମୋତେ ସେଇଠୁ ସିଫ୍ଟ କଲେ ପୋଷ୍ଟପାର୍ଟମ୍ ରୁମ୍କୁ। ତ ପୋଷ୍ଟପାର୍ଟମ୍ ରୁମ୍କୁ ଯେତେବେଳେ ମୁଁ ଗଲି, ମୋ ଫ୍ରେଣ୍ଡସ୍ ମାନେ ସମସ୍ତେ ଆସିଥିଲେ ମୋତେ ଦେଖା କରିବା ପାଇଁ। ଆଉ ମୁଁ ମୋ ଛୁଆକୁ ଯେତେବେଳେ ଯେମିତି ଧରିଥିଲି, ମୁଁ ମୋ ଛୁଆକୁ ଦେଖିପାରୁନଥିଲି, କାହିଁକିନା ମୋ ଆଖି ବହୁତ ବ୍ଲରି ଥିଲା। ତ ମୁଁ ୱେଟ୍ କରିଥିଲି କେତେବେଳେ ମୋ ଆଖି ମାନେ ବ୍ଲରି ଯିବ ଆଉ ମୁଁ ମୋ ଛୁଆକୁ ଦେଖିବି। ତ ଏତେ ପେନଫୁଲ୍ ଥିଲା କି ମୁଁ ମୋ ଛୁଆକୁ ବି ଦେଖିପାରୁନଥିଲି ସେ ଟାଇମ୍ରେ। ତ ପୋଷ୍ଟପାର୍ଟମ୍ ରୁମ୍କୁ ଗଲା ପରେ ଫ୍ରେଣ୍ଡସ୍ ମାନେ ଆସି ମାନେ ମୋତେ ଏମିତି ଦେଖିଲେ। ମୋତେ ସେ ଟାଇମ୍ରେ ଏତେ ପେନ୍ରେ ଥିଲି, ଏତେ ପେନ୍ରେ ଥିଲି। ତ ସେ ଟାଇମ୍ରେ କିଛି ଟାଇମ୍ ପରେ ମୁଁ ଫ୍ରେଣ୍ଡସ୍ ମାନେ ଗଲା ପରେ ଦେନ୍ ଆମେ ହଜବେଣ୍ଡ, ମୁଁ, ବେବି ପୁରା ଶାନ୍ତିରେ ଶୋଇ ପଡ଼ିଥିଲୁ, କାହିଁକିନା ଯେହେତୁ ବହୁତ ସାରା ଥକି ଯାଇଥିଲୁ। ଦେନ୍ କିଛି ଟାଇମ୍ ପରେ ନର୍ସ ମୋତେ ଆସି କହିଲେ ଆପଣଙ୍କୁ ବେବିକୁ ଫିଡ୍ କରାନ୍ତୁ। ଦେନ୍ ମୁଁ ବେବିକୁ ଫିଡ୍ କରେଇଥିଲି। ଦେନ୍ କହିଥିଲେ କି 6 ଆୱାର୍ସ ପରେ ଆପଣଙ୍କୁ ଚାଲିବାର ଅଛି।
ସେତେବେଳେ ମୁଁ ତାଙ୍କୁ କହିଲି କି ମୁଁ ତ ମୁଣ୍ଡ ବୁଲଉଛି, ମୋ ଆଖି ବ୍ଲରି ଅଛି, ମୁଁ ଚାଲିବି କେମିତି? ସେ କହିଲେ, ଠିକ୍ ଅଛି, ତାହେଲେ 2 ଆୱାର୍ସ ନ୍ୟାପ୍ ନିଅ, ବଟ୍ ତାପରେ କିନ୍ତୁ ତୁମେ ଚାଲିବ। ତ କିଛି ଟାଇମ୍ ପରେ ନର୍ସ ମାନେ ଆସିଲେ, ମୋ ହାତ ଧରିକି ମୋତେ ଏମିତି ଚଲେଇଲେ। ଆଉ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ମୋ ପାଦ ତଳେ ରଖିଲି, ମୋତେ ଲାଗିଲା କି ମୁଁ ଗୋଟେ ନୂଆ ଜନ୍ମ ନେଇଛି। ଆଉ ମୋତେ ଲାଗିଲା କି କ'ଣ କ'ଣ ସବୁ ହେଉଛି ମୋ ସହ, ମୁଁ କିଛି ଜାଣିପାରୁନି। ବଟ୍ ଆମେରିକାରେ ଏଇ ଜିନିଷ ସୁବିଧା ଗୋଟେ ଅଛି କି ଆପଣଙ୍କୁ ଯେହେତୁ ସେମାନେ ବହୁତ ସାରା ଏଠି ଟଙ୍କା ନେଉଛନ୍ତି, ତ ଏଠି ମାନେ ଆପଣଙ୍କୁ ପୁରା ପ୍ରପର୍ ବେବି ଟାଇପ୍ର ସେମାନେ ଟ୍ରିଟ୍ କରିବେ, ତମକୁ ପୁରା ବେବି ଭଳିଆ ଟ୍ରିଟ୍ କରିବେ, ଆପଣଙ୍କ ବେବିକୁ ବି ପ୍ରପର୍ ଟେକ୍ କେୟାର ନେବେ, ଯେଉଁଟାକି ଇଣ୍ଡିଆରେ ଯେଉଁଟା ପ୍ରାଇଭେଟ୍ ମେଡ଼ିକାଲରେ ଯେଉଁଟା ଯଦି ଆପଣ ଟଙ୍କା ଅଧିକ ଦେଉଛନ୍ତି, ତ ଏଇସବୁ ପ୍ରୋସେସଟା ଅଛି ଇଣ୍ଡିଆ ଆଉ ଓଡ଼ିଶାରେ। ତ ଏଇଠି କିନ୍ତୁ ଅଛି ସେଇ ଜିନିଷ। ତ ଏମିତି ହିଁ ସି ସେକ୍ସନ୍ କଲା ପରେ 2 ଡେଜ୍ କି 3 ଡେଜ୍ ରହିବା ମୋତେ ଆଲାଉ। ତ ସେଟାକର ଖାଇବା ମୋତେ ସାଙ୍ଗେ ସାଙ୍ଗେ ଆଣି ଦେଇଥିଲେ, ବଟ୍ ସେଟାକର ଖାଇବା ମୋତେ ଜମା ବି ଭଲ ଲାଗିନଥିଲା। ତ ସେଇ ଟାଇମ୍ରେ ଫ୍ରେଣ୍ଡସ୍ ମାନେ ଘରୁ ସବୁ ରୋଷେଇ କରିକି ଖାଇବା ପଠାନ୍ତି। ତ ଏମିତି ହିଁ 2 ଡେଜ୍ ଚାଲିଲା କିଛି, ଯେମିତିକି ଖାଇବା, ପିଇବା, ଶୋଇବା, ବେବିର ଟେକ୍ କେୟାର କରିବା, ମୋତେ ନର୍ସ ଆସିକି ରାତାରାତି ଉଠେଇକି ଖାଇବାକୁ ଦେବା, ବେବିକୁ ମୁଁ କେମିତି ଫିଡ୍ କରିବି ସେଇଟା ଶିଖେଇବା, ଏମିତି ସବୁ ପ୍ରୋସେସ୍ ଚାଲିଥିଲା।
This is apple milk.
ସେଟା ଏଗ୍ ଦେଇଛନ୍ତି ଗୋଟେ ଆଉ ଫ୍ରେଞ୍ଚ ଟୋଷ୍ଟ ଆଲୁର, ଯେଉଁଟାକି ଆଜି ସୋମବାର ମୁଁ ଖାଇବିନି। ତ ହଜବେଣ୍ଡ ଖାଲି କଫିଟା ପିଇ ଦେଇଛନ୍ତି। ବେବି ନା ଏଠି ମୋର ଶୋଇଛି ବେବି, ତାଙ୍କୁ କଲ୍ କରି କହିଲ। ଆଉ ଏଇଟା ହେଲା ପୋଷ୍ଟପାର୍ଟମ୍ ରୁମ୍, ଯେଉଁଟାକି ଆମକୁ ଦିଆହେଇଛି, ମିଳିଛି ଏବେ। କରୁଛି, କରୁଛି। କରୁଛି।
Pulses bean starter, mayonnaise, mustard, ketchup ଇଏ ଦେଇଛନ୍ତି starter.
No, he didn't cry at all. He did so good.
No.
His jaundice was good. I sent the blood sample.
Everything is good.
Everything is perfect. He looks good. I brought you in some
ପୁରା ଛୁଙ୍କ ଦେଇକି ଦେଇଛନ୍ତି ଭଣ୍ଡା। ଆଉ ଏଇଟା କୋଉ ଡାଲି?
ଏଇଟା ଲାଉ ଡାଲି। ପୁରା ପ୍ରେଗନେନ୍ସିର ମାନେ ଯେମିତି ଇଣ୍ଡିଆରେ, ଆମ ଓଡ଼ିଶାରେ ଯେମିତି ଖାଆନ୍ତି, ତ ଜିନିଷ ଏମିତି ବନେଇକି ପୁରା ଦେଇଛନ୍ତି।
ଦି ବଟିଆ କରିଦିଅ। ଭାତ ବି କେତେ ଦିନ ପରେ ଖାଉଛି, ଭାରି ବଢ଼ିଆ ଲାଗୁଛି। କେତେ ଦିନ ହେଇଗଲା ନା, ଫ୍ରାଇଡ଼େ ଦିନ ଖିଆ ହେଇଥିଲା ବୋଧେ ଚିକେନ୍ ନା। ଆଉ ଫ୍ରାଇଡ଼େ ଦିନ ଖିଆ ହେଇନି ଭାତ, ସାଟରଡେ ବି ଖିଆ ହେଇନି, ବୁଝିବ, ସଣ୍ଡେ ଖିଆ ହେଇନି, ମଣ୍ଡେ ଖିଆ ହେଇନି, ଆଜି ଖିଆ ହେଉଛି ଟ୍ୟୁସଡେ। ଏତେ ଦିନ ପରେ ଭାତ ଖାଉଛି, ଶାନ୍ତି ଲାଗୁଛି। ଦେନ୍ ବେଶୀ ଟାଇମ୍ ରହିବା ପାଇଁ ମେଡ଼ିକାଲରେ ମୋତେ ଇଚ୍ଛା ହେଲାନି। ଦେନ୍ 2 ଡେଜ୍ରେ ଆମେ ଘରକୁ ଯିବା ପାଇଁ କହିଲୁ। ଦେନ୍ ଡକ୍ଟର ଆସିକି ଯାହା ସବୁ ପ୍ରୋସିଜିଓର ରହିଲା, ଯାହା ସବୁ ଚେକଅପ୍ ସବୁ କଲେ। ଦେନ୍ ଆମେ 2 ଡେଜ୍ ହେଇଛି ନା ନାହିଁ, ଆମେ ଏବେ ଘରକୁ ପଳେଇ ଆସିଲୁ। ତ ଆମେରିକାରେ ଅଛି, ଯଦି ଆପଣଙ୍କ ପାଖରେ ଷ୍ଟ୍ରଲର୍ ନାହିଁ, ତ ଆପଣଙ୍କୁ ବେବିକୁ ସେ ଆପଣଙ୍କ ସହ ଛାଡ଼ିବେନି। ତ ସେଇଥିପାଇଁ ଆମେ ଆଗରୁ ଅଲରେଡ଼ି ଷ୍ଟ୍ରଲର୍ କିଣିକି ରଖିଥିଲୁ। ଦେନ୍ ଷ୍ଟ୍ରଲର୍ରେ ପିଲାକୁ ବସେଇଲୁ, ନର୍ସ ମାନେ ଆଣିକି ଆମକୁ ଛାଡ଼ି ଦେଇକି ଗଲେ ଗାଡ଼ି ପାଖରେ, କାହିଁକିନା ସେ ପ୍ରପର୍ ଚେକ୍ କରିବେ କି ଆପଣଙ୍କ ପାଖରେ ଷ୍ଟ୍ରଲର୍, କାର୍ ସିଟ୍ ଅଛି ନା ନାହିଁ ଆଉ ପିଲାକୁ କେମିତି ସେଫଲି ବସଉଛନ୍ତି।
And I can take a picture of you guys off.
ତ ଫାଇନାଲି ଆମେ ଏବେ ଆସିଥିଲୁ ଯେତେବେଳେ ମେଡ଼ିକାଲ, ଦୁଇ ଜଣ ଆସିଥିଲୁ ଆଉ ବହୁତ ହିଁ କଷ୍ଟରେ ଆସିଥିଲୁ। ମାଇଣ୍ଡରେ ବହୁତ ଦୁଃଖ ଥିଲା, ଟେନସନ୍ ଥିଲା। ଯେବେ ଏବେ ଘରକୁ ଯାଉଛୁ, ହସି ହସିକି ଖୁସିରେ ଯାଉଛୁ। 3ଟା ହେଇକି ଏବେ ଆମେ ଯାଉଛୁ, ଯେହେତୁ ଆମର ଘରେ କେହି ସେଠି ନାହାନ୍ତି ତ welcome ପାଇଁ। ତ ବେବିକୁ ଏବେ ପ୍ରପରଲି ଆମେ welcome କରିପାରୁନୁ। ତ ଫାଇନାଲି ବେବିର ବାବା ଏବେ ବେବିକୁ କାର୍ ସିଟ୍ରୁ ଓହ୍ଲେଇ ଦେଉଛନ୍ତି। ତ ଫାଇନାଲି ଏବେ ଆମର ଷ୍ଟାର୍ଟ ହେବ ଗୋଟେ ନ୍ୟୁ ଜର୍ଣ୍ଣି, ନ୍ୟୁ ପ୍ୟାରେଣ୍ଟହୁଡ଼। ସବୁ କିଛି ଜିନିଷ ନୂଆ ନୂଆ। ଆମେ ବେବି ବିଷୟରେ କିଛି ଜାଣିନୁ, କେମିତି କ'ଣ କରିବୁ, କ'ଣ ସବୁ ଭାବିଲା କ'ଣ ବହୁତ ହିଁ ଟେନସନ୍, ମାନେ ସେ ଟାଇମ୍ରେ ଥିଲୁ, ବହୁତ ହିଁ ଟେନସନ୍ ଲାଗୁଥିଲା। ତ ଏମିତି ହିଁ ସବୁ କିଛି ଜିନିଷ ମୋର ଥିଲା ଡେଲିଭରିର ଷ୍ଟୋରି, ଯେଉଁଟାକି ପୁରା ମୁଁ ପୁରା 36 ଆୱାର୍ସ ପୁରା ଡେଲିଭରି ପେନ୍ରେ ରହିଲି, ଯେଉଁଟାକି ଓ ମାଇ ଗଡ଼୍, ସେସବୁ ଜିନିଷ ମୁଁ ଯେବେ ଭାବି ଦେଉଛି, ଗୋଟେ ଲାଗୁଛି ମୁଁ ବହୁତ ବଡ଼ କାମ ଗୋଟେ କରିଦେଇଛି। ଆଉ ଯେଉଁମାନେ ବି ସବୁ ମା ହେଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କୁ ମାନିବା ପାଇଁ ପଡ଼ିବ। ତ ଏମିତି ହିଁ ଥିଲା କିଛି ମୋର delivery story. So thank you for watching. ଭିଡ଼ିଓଟି ଯଦି ଭଲ ଲାଗିଛି, ଦେନ୍ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ଜମା ବି ଭୁଲିବେନି।